ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 11 ତାରିଖ ରବିବାର, 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏଇ ଭିଡ଼ିଓରେ ନିଶ୍ଚିତ ଭାବେ ରଖିଦେବେ। ଆପଣମାନଙ୍କୁ ଅନୁରୋଧ କରିବୁ, ପ୍ରତ୍ୟେକ ଭିଡ଼ିଓ ଭଳି ଏଥିରେ ମଧ୍ୟ ଆପଣଙ୍କ ଫିଡବ୍ୟାକ୍ ବା କମେଣ୍ଟ ନିଶ୍ଚିତ ଭାବେ କରିବେ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି। ଆପଣଙ୍କ ଫିଡବ୍ୟାକ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରଖେ, ତ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଆଧାର ଲିଙ୍କ ନଥିଲେ ମିଳିବନି ଟଙ୍କିକିଆ ଚାଉଳ। ଦୁଇଟି ସ୍ଥାନରୁ ରାସନ କାର୍ଡ କରି ଚାଉଳ ଉଠାଉଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି। ଧରା ପଡ଼ିଲେନି ଏମିତି ଲକ୍ଷେରୁ ଅଧିକ ହିତାଧିକାରୀ। ଏହି ସଂଖ୍ୟା ଆହୁରି ବଢ଼ିପାରେ, କାରଣ ରାସନ କାର୍ଡ ସହ ଆଧାର ସଂଯୋଗ କରିବାକୁ ନିୟମ ହେବା ପରେ ଦୁଇଟି ସ୍ଥାନରୁ ଟଙ୍କିକିଆ ଚାଉଳ ନେଉଥିବା ହିତାଧିକାରୀମାନେ ଏବେ ସରକାରଙ୍କ ସ୍କାନରରେ। ଅଗଷ୍ଟ 31 ସୁଦ୍ଧା ରାସନ କାର୍ଡ ସହ ଆଧାର ଲିଙ୍କ ନ କଲେ ଆଉ ମିଳିବନି ଚାଉଳ। ପୂର୍ବରୁ ଏହି ଡେଡଲାଇନ୍ ଜୁଲାଇ 31 ଥିବାବେଳେ ଏବେ ଅଗଷ୍ଟ 31କୁ ସମୟସୀମା ଧାର୍ଯ୍ୟ କରି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ମାନେ ବିନା ଆଧାର ଲିଙ୍କରେ ଆଉ ମିଳିବନି ସରକାରୀ ଚାଉଳ। ନମ୍ବର 2, ପାଇକ ମାଟିରେ ଗର୍ଜିଲେ ଶିବରାଜ। ଖୋର୍ଦ୍ଧାରେ ସଦସ୍ୟତା ଅଭିଯାନ ବେଳେ ବର୍ଷିଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କାଶ୍ମୀରର ନୀତି ପାଇଁ ନେହେରୁ ଅପରାଧୀ ବୋଲି କହିବା ସହ ନେହେରୁଙ୍କ ଭୁଲ ପାଇଁ କାଶ୍ମୀରବାସୀ ଏଭଳି ଦଶା ଭୋଗୁଛନ୍ତି ବୋଲି ସେ କହିଛନ୍ତି। ଏହା ସହ ନା ଅଛି ନୀତି, ନା ନେତା, ନା ନିୟତି ଅଛି ବୋଲି କହି ସେ କଂଗ୍ରେସକୁ ତାତ୍ସଲ୍ୟ କରିଛନ୍ତି। ୟୁପିଏ ଶାସନ ବେଳେ ପ୍ରଧାନମନ୍ତ୍ରୀ ବିଦେଶ ଗଲେ ସମ୍ମାନ ପାଉନଥିଲେ, ମାତ୍ର ମୋଦିଙ୍କ ବିଦେଶ ଗସ୍ତ ବେଳେ 130 କୋଟି ଭାରତୀୟ ସମ୍ମାନ ପାଉଛନ୍ତି ବୋଲି ସେ କହିଛନ୍ତି। ନମ୍ବର 3, ଆଜି 13 ଜିଲ୍ଲାରେ ପ୍ରବଳ ବର୍ଷା। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏଥିସହିତ 12 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ସୁଧୁରୁଛି ଜାମ୍ମୁ କାଶ୍ମୀରର ସ୍ଥିତି। କୂଟନୀତି ସ୍ତରରେ ଭାରତର ଦବଦବା ଜାରି। ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ସୁବିଧା ଦେଉଥିବା ଧାରା 370 ଉଚ୍ଛେଦ ହେବା ପରେ ପରିସ୍ଥିତି ଅଶାନ୍ତ ହେବାର ଆଶଙ୍କା ରହିଥିଲେ ହେଁ ବର୍ତ୍ତମାନ ସ୍ଥିତି ସୁଧୁରିବାକୁ ଆରମ୍ଭ କରିଛି। କାଶ୍ମୀରରୁ ପ୍ରକାଶ ପାଉଥିବା କିଛି ଆଞ୍ଚଳିକ ଖବରକାଗଜ ଗୁଡ଼ିକର ରିପୋର୍ଟ ଅନୁଯାୟୀ ସ୍ଥାନୀୟ ଲୋକଙ୍କ ଚଳପ୍ରଚଳ ସ୍ୱାଭାବିକ ହୋଇସାରିଛି। ତେବେ କାଶ୍ମୀରରେ 10,000 ବିକ୍ଷୋଭକାରୀଙ୍କ ପ୍ରତିବାଦ ବିରୋଧ ହୋଇଥିବା ନେଇ ଅନ୍ତର୍ଜାତୀୟ ଖବର ସଂସ୍ଥା ରଏଟର୍ସ ରିପୋର୍ଟରକୁ ଭାରତର ଗୃହ ମନ୍ତ୍ରାଳୟ ଖଣ୍ଡନ କରିଛି। ପ୍ରଶାସନ ପକ୍ଷରୁ କୁହାଯାଇଛି, ଜାମ୍ମୁ କାଶ୍ମୀର ଅଳ୍ପ କିଛି ସହରରେ କଟକଣା ରହିଛି ଏବଂ ଏହା ଧୀରେ ଧୀରେ ପ୍ରତ୍ୟାହାର କରାଯିବାର ଅଛି। ଅନ୍ୟପକ୍ଷରେ କୂଟନୀତି ସ୍ତରରେ ଭାରତକୁ ସଫଳତା ମିଳିବାରେ ଲାଗିଛି। ନମ୍ବର 5, ଓଡ଼ିଶା ଉପକୂଳ 7 ଜିଲ୍ଲାର ଏସ୍ପିଙ୍କୁ ସତର୍କ ସୂଚନା ଜାରି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ସମୁଦ୍ର ତଟ ଦେଇ ଆତଙ୍କବାଦୀମାନେ ଓଡ଼ିଶାରେ ପ୍ରବେଶ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ଓଡ଼ିଶାର ଉପକୂଳବର୍ତ୍ତୀ 7ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମର ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛି। ଏହା ସହିତ ଓଡ଼ିଶା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନାକୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ଜଣାଇବାକୁ ଧୀବରମାନଙ୍କୁ ପରାମର୍ଶ ଦିଆଯାଇଛି। ରେଳ ଓ ମେରାଇନ୍ ବିଭାଗ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ନମ୍ବର 6, ଦକ୍ଷିଣ ପଶ୍ଚିମ ଭାରତରେ ପ୍ରଳୟଙ୍କାରୀ ବନ୍ୟା, ମୃତ୍ୟୁ ସଂଖ୍ୟା 97 ଛୁଇଁଲା। ବନ୍ୟା ବିଭୀଷିକା ମହାରାଷ୍ଟ୍ର, କେରଳ, ଗୁଜରାଟ ଓ କର୍ଣ୍ଣାଟକରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଇତିମଧ୍ୟରେ ବନ୍ୟା ଯୋଗୁଁ ଏହି ରାଜ୍ୟଗୁଡ଼ିକରେ 97 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏବେ ବି ଲକ୍ଷ ଲକ୍ଷ ଲୋକ ପାଣି ଘେରରେ ରହିଛନ୍ତି। ଉଦ୍ଧାରକାରୀ ଦଳ ଲୋକଙ୍କୁ ସ୍ଥାନାନ୍ତରିତ କରି ସୁରକ୍ଷିତ ସ୍ଥାନକୁ ଆଣୁଥିଲେ ହେଁ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ଧରୁନି। ଆଗକୁ ଏସବୁ ପ୍ରାନ୍ତରେ ମୌସୁମୀ ପ୍ରଭାବରେ ଆହୁରି 24ରୁ 48 ଘଣ୍ଟା ବର୍ଷା ହେବା ଥିବାରୁ ସ୍ଥିତି ଭୟଙ୍କର ରୂପ ଧାରଣ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। କେନ୍ଦ୍ର ସରକାର ସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନକୁ 250ଟି ଉଦ୍ଧାରକାରୀ ଟିମ୍ ପଠାଇଛନ୍ତି। ନମ୍ବର 7, ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର, 14ରେ ଖୋଲିବ କିଛି ଗେଟ୍। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମଶଃ ବଢ଼ିବାର ଆରମ୍ଭ ହୋଇଛି। ବୁଧବାର ଓ ଗୁରୁବାର ଉପର ମୁଣ୍ଡରେ ଭଲ ବର୍ଷା ହୋଇଥିବାରୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବୃଦ୍ଧି ପାଇବା ସହିତ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଜଳସ୍ତର ବଢ଼ୁଥିବାରୁ ଚଳିତ ମାସ 14 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ଥର ପାଇଁ ଜଳ ଛଡ଼ାଯିବାର ଯୋଜନା ଅଛି ବୋଲି ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ହୀରାକୁଦର ଜଳସ୍ତର ଶନିବାର ଅପରାହ୍ନ 3ଟା ସୁଦ୍ଧା 611.62 ଫୁଟରେ ପହଞ୍ଚିଛି। ସେହି ସମୟରେ ଜଳଭଣ୍ଡାର ମଧ୍ୟକୁ 1,90,718 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ 18,192 କ୍ୟୁସେକ୍ ନିଷ୍କାସିତ ହୋଇଥିଲା। ନମ୍ବର 8, ଷ୍ଟେଟ୍ ବ୍ୟାଙ୍କ ଆଇଡିବିଆଇ ପରେ ଋଣ ସୁଧହାର କମାଇଲା କାନାରା ବ୍ୟାଙ୍କ। ସୁପ୍ରିମକୋର୍ଟ ପକ୍ଷରୁ ଗତ ବୁଧବାର ଦିନ ରେପୋ ହାର 35 ବେସିସ୍ ପଏଣ୍ଟ ହ୍ରାସ କରିବା ପରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ନିଜର ଋଣ ସୁଧହାର ହ୍ରାସ କରିବା ଆରମ୍ଭ କରିଛନ୍ତି। State bank of IDBI bank ପରେ ଆଉ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କାନାରା ବ୍ୟାଙ୍କ ନିଜର ସର୍ବସମ୍ମତି ଋଣ ସୁଧହାର ଓ MCLR, marginal cost of fund basis lending rate, 10 basis point ପର୍ଯ୍ୟନ୍ତ କମାଇଛି। ଗତ ଅଗଷ୍ଟ 7ରୁ ଏହା ଲାଗୁ ହୋଇଛି। ଏହା ଫଳରେ କାନାରା ବ୍ୟାଙ୍କର ଏକ ବର୍ଷିଆ ଏମ୍ସିଏଲ୍ଆର୍ 8.60 ପ୍ରତିଶତକୁ 8.50 ପ୍ରତିଶତକୁ ହ୍ରାସ ପାଇଛି। ନମ୍ବର 9, ଲାଇଫଷ୍ଟାଇଲ ସହ ହାତ ମିଳାଇଲା ଫ୍ଲିପକାର୍ଟ। ଫ୍ୟାସନ ବ୍ରାଣ୍ଡ ଲାଇଫଷ୍ଟାଇଲ ପକ୍ଷରୁ ଫ୍ଲିପକାର୍ଟ ସହିତ ଗୁରୁତ୍ୱପୂର୍ଣ୍ଣ ବୁଝାମଣା କରାଯାଇଛି। ଏହି ବୁଝାମଣା ମୁତାବକ ଫ୍ଲିପକାର୍ଟ ଗ୍ରୁପ୍ ଅଧୀନରେ ଥିବା ମିନ୍ତ୍ରାରେ ଲାଇଫଷ୍ଟାଇଲର women's wear, men's wear, kids wear, footwear, handbag ଓ ଫ୍ୟାସନ ଆକ୍ସେସରିଜ୍ ଆଦି ଉପଲବ୍ଧ ହେବ। ଏହି ସହଯୋଗିତା ବିଷୟରେ lifestyle international private limited MD Basant Kumar ଓ ଫ୍ଲିପକାର୍ଟର ବରିଷ୍ଠ ଉପସଭାପତି ଋଷି ବାସୁଦେବ କହିଛନ୍ତି ଯେ ଏହି ବୁଝାମଣା ଉଭୟ ସଂସ୍ଥା ପାଇଁ ଲାଭଦାୟକ ହେବ। ନମ୍ବର 10, ସୁପ୍ରିମକୋର୍ଟ ବିଚାରପତି ସଂଖ୍ୟା ବିଲ୍ 2019କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା 30ରୁ 33କୁ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ ବିଲ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁରୀ ଦେଇଛନ୍ତି। ଏହା ସହିତ ଏହି ବିଲ୍ ଆଇନରେ ପରିଣତ ହୋଇଛି। ଏହା ଫଳରେ ସୁପ୍ରିମକୋର୍ଟ ବିଚାରପତି ସଂଖ୍ୟା ମୁଖ୍ୟ ବିଚାରପତିଙ୍କୁ ମିଶାଇ 33ରେ ପହଞ୍ଚିବ। ଏହି ବିଲ୍ଟି ଇତିମଧ୍ୟରେ ସଂସଦର ଉଭୟ ଗୃହରେ ପାସ୍ ହୋଇଛି। ବିଚାରପତି ସଂଖ୍ୟା ବଢ଼ିବା ଦ୍ୱାରା ସୁପ୍ରିମକୋର୍ଟରେ ପଡ଼ି ରହିଥିବା ମାମଲାଗୁଡ଼ିକର ଫଇସଲା ହେବାର ସୁବିଧା ହେବ। ସୁପ୍ରିମକୋର୍ଟରେ ଏବେ 60,000 କେସ୍ ବିଚାର ଅପେକ୍ଷାରେ ରହିଛି। ନମ୍ବର 11, ଆମେ ପ୍ରସ୍ତୁତ, ଆତଙ୍କବାଦୀଙ୍କୁ ଦୁଃସାହସକୁ ଦୃଢ଼ତାର ସହ ଦମନ କରିବୁ, କହିଲେ ନୌସେନା। କାଶ୍ମୀରରୁ ଧାରା 370 ଉଠିବା ପରେ ଭାରତ ଉପରେ ରାଗ ସୁଝାଇବା ପାଇଁ ପାକିସ୍ତାନ ସୁଯୋଗ ଅପେକ୍ଷାରେ ରହିଛି। ନିୟନ୍ତ୍ରଣ ରେଖା ଓ ସମଗ୍ର ଜମ୍ମୁ ଓ କାଶ୍ମୀରର ଭାରତୀୟ ସେନା ସତର୍କ ରହିଥିବାରୁ ସମୁଦ୍ର ପଥ ଦେଇ ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନୀ ଆତଙ୍କବାଦୀମାନେ ଯୋଜନା କରୁଥିବା ଗୁଇନ୍ଦା ରିପୋର୍ଟ ମିଳିବା ପରେ ନୌସେନା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଶନିବାର ନୌସେନା ପକ୍ଷରୁ କୁହାଯାଇଛି ଯେ ଯେକୌଣସି ପ୍ରକାରର ଦୁଃସାହସକୁ ଦୃଢ଼ତାର ସହ ଦମନ କରାଯିବ। ନୌସେନାର ଉପମୁଖ୍ୟ ଆଡମିରାଲ ମୁରଲୀଧର ପାୱାର କହିଛନ୍ତି ଯେ ସେମାନେ ଆତଙ୍କବାଦୀ ସମୁଦ୍ର ପଥରେ ଆସି ଆକ୍ରମଣ କରିବାକୁ ଯୋଜନା କରୁଥିବା ରିପୋର୍ଟ ମିଳିଛି। ନମ୍ବର 12, ଭାରତ ସରକାର ବଡ଼ ସଫଳତା, ହିଂସା ଛାଡ଼ି ମୁଖ୍ୟ ଧାରାରେ ସାମିଲ ହେବାକୁ ରାଜି ହେଲା ତ୍ରିପୁରାର ଆତଙ୍କବାଦୀ ସଂଗଠନ ଏନ୍ଏଲ୍ଏଫ୍ଟି ଏସ୍ଡି। ବିଗତ 3 ଦଶନ୍ଧି ଧରି ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିବା ତ୍ରିପୁରା ଜାତୀୟ ମୁକ୍ତି ସାମ୍ମୁଖ୍ୟ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଭାରତ ସରକାରଙ୍କ ସହ ଚୁକ୍ତି କରିଛି। ଶନିବାର ଏହି ଚୁକ୍ତି ଏନ୍ଏଲ୍ଏଫ୍ଟି ଏସ୍ଡି, ଭାରତ ସରକାର ଓ ତ୍ରିପୁରା ସରକାରଙ୍କ ମଧ୍ୟରେ ହୋଇଛି। ଏହି ବୁଝାମଣା ଅନୁସାରେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ରାଜି ହୋଇଛି। ସଂଗଠନର 88 ଜଣ କ୍ୟାଡର ନିଜର ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିବେ ଓ ସେମାନଙ୍କୁ ସରକାର ତରଫରୁ ଥଇଥାନ ଓ ପୁନର୍ବାସ ପ୍ୟାକେଜ ପ୍ରଦାନ କରାଯିବ। ଏହାଛଡ଼ା ଆଦିବାସୀ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ପାଇଁ ସରକାର ରାଜି ହୋଇଛନ୍ତି। ନମ୍ବର 13, ଶେଷ ଯାତ୍ରାରେ ଥର ଏକ୍ସପ୍ରେସ, 81 ଭାରତୀୟ ଗଲେ ପାକିସ୍ତାନ। ପାକିସ୍ତାନର ଖୋଖରାପାର ଷ୍ଟେସନରୁ ପାକିସ୍ତାନର କରାଚି ଅଭିମୁଖେ ବାହାରିଥିଲା ଥର ଏକ୍ସପ୍ରେସ। ଏଥିରେ ପ୍ରାୟ 165 ଜଣ ଯାତ୍ରୀ ବସିଛନ୍ତି। ଏହି ଏକ୍ସପ୍ରେସ ବନ୍ଦ ହେବା ନେଇ ଗତକାଲି ପାକିସ୍ତାନ ସରକାର ଘୋଷଣା କରିଥିବାରୁ ଏହା ହେବ ଶେଷ ଯାତ୍ରା। ଏହି 165 ଜଣ ଯାତ୍ରୀଙ୍କୁ ପାକ୍ ସରକାର ସବୁଜ ସଂକେତ ଦେଇଛନ୍ତି। ଏମାନଙ୍କ ମଧ୍ୟରେ 81 ଜଣ ଭାରତୀୟ ମଧ୍ୟ ଅଛନ୍ତି। ଭାରତର ଯୋଧପୁରରୁ ବାହାରୁଥିବା ଲିଙ୍କ ଏକ୍ସପ୍ରେସ ଏହି ଯାତ୍ରୀମାନଙ୍କୁ ଜିରୋ ପଏଣ୍ଟ ନିକଟରେ ପହଞ୍ଚାଇଥିଲା। ଏହି ଟ୍ରେନ୍ ଶନିବାର ସକାଳ 10ଟାରେ ଜିରୋ ପଏଣ୍ଟରେ ପହଞ୍ଚିଥିଲା। ଯାତ୍ରୀମାନେ ସେଠାରେ ସୀମା ପାର କରିବା ପରେ ସୀମା ସେପଟେ ଥିବା ପାକିସ୍ତାନର ଖୋଖରାପାର ଷ୍ଟେସନରେ ଥିବା ଥର ଏକ୍ସପ୍ରେସରେ ଯାତ୍ରା ଆରମ୍ଭ କରିଛନ୍ତି। ନମ୍ବର 14, ବର୍ଷା ନିଅଣ୍ଟ ପରିମାଣ ମାତ୍ର 1 ପ୍ରତିଶତକୁ ହ୍ରାସ, ଅଗଷ୍ଟରେ ବର୍ଷା କମିବ, କହିଲା ସ୍କାଇମେଟ୍। ଚଳିତ ବର୍ଷ ମୌସୁମୀ ବୃଷ୍ଟିପାତ ଜୁନ୍ ମାସରେ ଚିନ୍ତାଜନକ ଭାବେ କମ୍ ଥିଲା। ସାରା ଭାରତର ବୃଷ୍ଟିପାତ ପରିମାଣ ସ୍ୱାଭାବିକରୁ 33% ନିଅଣ୍ଟ ଥିଲା। ଜୁଲାଇ ମାସରେ ସ୍ଥିତି କିଛିଟା ଉନ୍ନତି ଦେଖାଦେଇଥିଲା। ବୃଷ୍ଟିପାତ ପରିମାଣ ବଢ଼ିବା ଯୋଗୁଁ ଏହି ମାସ ଶେଷ ସୁଦ୍ଧା ନିଅଣ୍ଟ ପରିମାଣ ହ୍ରାସ ପାଇ 11ରୁ 12 ପ୍ରତିଶତରେ ପହଞ୍ଚିଥିଲା। ଏବେ ନିଅଣ୍ଟ ପରିମାଣ ମାତ୍ର 1% ରହିଛି, ଯାହାକି ସ୍ୱାଭାବିକ। କିନ୍ତୁ ଏବେ ବି ଏଲ୍ ନିନୋର ପ୍ରଭାବ ବଳବତ୍ତର ରହିଛି। ଏଥିପାଇଁ ଅଗଷ୍ଟ ମାସରେ ପ୍ରାୟ 2 ସପ୍ତାହ ଧରି ମୌସୁମୀ ଦୁର୍ବଳ ରହିବ ବୋଲି କହିଛି ଘରୋଇ ପାଣିପାଗ ଗବେଷଣା ସଂସ୍ଥା ସ୍କାଇମେଟ୍। ନମ୍ବର 15, କାଶ୍ମୀର ନେଇ ମୁହଁ ଖୋଲିଲା ଆତଙ୍କବାଦୀ ମସୁଦ ଆଝାର। ଭାରତ ସରକାର ନିଜ ପାଦରେ କୁରାଢ଼ି ମାରିଛନ୍ତି, ମୋଦିଙ୍କ ସ୍ୱପ୍ନ କେବେ ପୂରଣ ହେବନି। ଜମ୍ମୁ କାଶ୍ମୀରରୁ ଧାରା 370 ଉଠିବା ପରେ ଗୋଟିଏ ପଟେ ପାକିସ୍ତାନ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି, ଅନ୍ୟପଟେ ଶନିବାର କାଶ୍ମୀରୀ ପ୍ରେମ ଦେଖାଇ ହୋଇଛି ଦୁର୍ଦ୍ଦଶ ଆତଙ୍କବାଦୀ ମସୁଦ ଆଝାର। କାଶ୍ମୀର ପ୍ରସଙ୍ଗକୁ ନେଇ ଜୈଶ ଏ ମହମ୍ମଦ ମୁଖିଆ ମାସୁଦ ଆଝାର ପୁଣି ଥରେ ଭାରତ ବିରୋଧରେ ବିଷୋଦ୍ଗାର କରିଛି। ଆଝାର ଯୁକ୍ତରାଷ୍ଟ୍ର ଦ୍ୱାରା ବିଶ୍ୱସ୍ତରରେ ଆତଙ୍କବାଦୀ ଘୋଷିତ ହୋଇସାରିଛି। ମେସେଜିଂ ଆପ୍ ଟେଲିଗ୍ରାମ ସାହାଯ୍ୟରେ ଆଝାରର ବୟାନ ସାମ୍ନାକୁ ଆସିଛି। କାଶ୍ମୀରରୁ 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛି ମାସୁଦ। କାଶ୍ମୀରବାସୀଙ୍କ କଥା ଚିନ୍ତା ନ କରି ମୋଦି ମନଇଚ୍ଛା ନିଷ୍ପତ୍ତି ନେଇଛନ୍ତି, ନିଜର ପରାଜୟ ସ୍ୱୀକାର କରିନେଇଛନ୍ତି ବୋଲି ସେ ଜାରି କରିଥିବା ବୟାନରେ କହିଛି ମାସୁଦ। ନମ୍ବର 16, 500 ଟଙ୍କା ପୁରସ୍କାର ଓ ପ୍ରଶସ୍ତି ପତ୍ର ଦେଖି ଆଚମ୍ବିତ ହେଲେ ଉତ୍ତରପ୍ରଦେଶ ପୁଲିସ ଅଧିକାରୀ। ଜଣେ ସାଧାରଣ ବ୍ୟକ୍ତିଠାରୁ 500 ଟଙ୍କା ପୁରସ୍କାର ଓ ପ୍ରଶସ୍ତି ପତ୍ର ପାଇ ଉତ୍ତରପ୍ରଦେଶର ଜଣେ ବରିଷ୍ଠ ପୋଲିସ ଆଚମ୍ବିତ ହୋଇଯାଇଛନ୍ତି। ଗୁରୁବାର ଦିନ ଦୈନିକ ଚିଠିପତ୍ର ଦେଖୁଥିବା ବେଳେ ଆଗ୍ରା Rangers police inspector general ଏ ସତୀଶ କୁମାର ଗୋଟିଏ ଲଫାଫା ଦେଇଥିଲେ। ସେଥିରେ ଥିବା ଚିଠିର ଶିରୋନାମା ଥିଲା ପ୍ରଶଂସା ପ୍ରମାଣପତ୍ର ଏବଂ ଗୋଟିଏ ଚେକ୍। ନମ୍ବର 17, କାଶ୍ମୀରରେ ପ୍ରତିବାଦ ସଂକ୍ରାନ୍ତ ରଏଟର ଖବରକୁ ସମ୍ପୂର୍ଣ୍ଣ କପୋଳକଳ୍ପିତ କହିଲା ଗୃହ ବ୍ୟାପାର ମନ୍ତ୍ରାଳୟ। ଧାରା 370 ଉଚ୍ଛେଦ ଯୋଗୁଁ କାଶ୍ମୀରରେ ପ୍ରତିବାଦ ହୋଇଛି ବୋଲି ରଏଟର ପରିବେଶ ପରିବେଷଣ କରିଥିବା ସମ୍ବାଦକୁ ଶନିବାର ଦିନ ଗୃହ ବ୍ୟାପାର ମନ୍ତ୍ରାଳୟ ଅସ୍ୱୀକାର କରିଛି। ଏକ ବିବୃତ୍ତିରେ ଗୃହ ବ୍ୟାପାର ମନ୍ତ୍ରାଳୟର ଜଣେ ମୁଖପାତ୍ର କହିଛନ୍ତି ଯେ ଶ୍ରୀନଗର 10,000 ଲୋକ ପ୍ରତିବାଦରେ ଅଂଶଗ୍ରହଣ କରିଥିବା ଖବର ଠିକ୍ ନୁହେଁ। ମୁଖପାତ୍ର କହିଛନ୍ତି, ଶ୍ରୀନଗରରେ 10,000 ଲୋକ ପ୍ରତିବାଦରେ ସମ୍ପୃକ୍ତ ଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହା ସମ୍ପୂର୍ଣ୍ଣ କପୋଳକଳ୍ପିତ ଓ ମିଥ୍ୟା। ଶ୍ରୀନଗର ମୂଳବାସୀରେ କାଁ ଭାଁ ପ୍ରତିବାଦ ହୋଇଛି ଏବଂ କୌଣସିଥିରେ 20ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇନାହାନ୍ତି। ନମ୍ବର 18, ଏମ୍ସରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଟ୍ୱିଟ୍ ଜରିଆରେ ସୂଚନା ଦେଇ କହିଲେ, ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। ଦିଲ୍ଲୀ ଏମ୍ସରେ କର୍କଟ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେ ଶନିବାର ଦିଲ୍ଲୀ ଏମ୍ସରେ ପହଞ୍ଚି ଅରୁଣ ଜେଟଲୀଙ୍କ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହ କଥା ହୋଇଛନ୍ତି। ସେ ସେଠାରେ ଉପସ୍ଥିତ ଥିବା ଅରୁଣ ଜେଟଲୀ ପରିବାର ବର୍ଗଙ୍କୁ ବି ଭେଟିଛନ୍ତି। ଏହାପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ସହିତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ଡାକ୍ତରମାନଙ୍କ ଚିକିତ୍ସା ଦ୍ୱାରା ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। ନମ୍ବର 19, ଜାତିସଂଘରେ ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ 51 ଦେଶର କୂଟନୀତିଜ୍ଞ। ବରିଷ୍ଠ ବିଜେପି ନେତ୍ରୀ ଏବଂ ଭାରତର ପୂର୍ବତନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ପ୍ରତି 51ଟି ଦେଶର କୂଟନୀତିଜ୍ଞମାନେ ଏକ ଖାତାରେ ପୃଥକ ଭାବେ ଶୋକବାର୍ତ୍ତା ଲେଖିଛନ୍ତି। ଜାତିସଂଘରେ ଥିବା ଭାରତର ସ୍ଥାୟୀ ମିଶନ ଏଥିପାଇଁ ବନ୍ଦୋବସ୍ତ କରିଥିଲା। ଜାତିସଂଘସ୍ଥିତ ଭାରତର ରାଷ୍ଟ୍ରଦୂତ ଏବଂ ସ୍ଥାୟୀ ପ୍ରତିନିଧି ସୈୟଦ ଅକବରୁଦ୍ଦିନ କହିଛନ୍ତି, କୂଟନୀତିରେ କଥା ଗୁରୁତ୍ୱ ଥାଏ। ମ୍ୟାଡାମ ସୁଷମା ସ୍ୱରାଜ ଦୁଃଖଦ ଦେହାବସାନ ଯୋଗୁଁ ବିଶ୍ୱବ୍ୟାପୀ କୂଟନୀତିଜ୍ଞମାନେ ଶୋକବାର୍ତ୍ତା ଲେଖିଛନ୍ତି। ସୁଷମା ଓ ତାଙ୍କ ପରିବାର ପାଇଁ ବିଶ୍ୱର 51ଟି ଦେଶ କୂଟନୀତିଜ୍ଞମାନେ ଲେଖିଥିବା ବାର୍ତ୍ତାର 2.20 ମିନିଟ୍ର ଭିଡ଼ିଓ ମଧ୍ୟ ସେ ଟ୍ୱିଟ୍ରେ ରହିଛି। ନମ୍ବର 20, ଭାରତ ସହ ବାଣିଜ୍ୟ ସମ୍ପର୍କ ଛିନ୍ନ ମହଙ୍ଗା ପଡ଼ିଲା। ପାକିସ୍ତାନର ଟମାଟୋ କିଲୋ ଏବେ 300 ଟଙ୍କା। ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଜାମ୍ମୁ କାଶ୍ମୀରରୁ ମୋଦି ସରକାର ଧାରା 370 ଉଚ୍ଛେଦ କରିବା ପରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ଚଳାଉଛି। ଭାରତ ସହ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିବା ସମୟରେ ଉଭୟ ଦେଶ ମଧ୍ୟରେ ହୋଇଥିବା ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ କରିଛି। ହେଲେ ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର ପଡ଼ୋଶୀ ଦେଶ ପାଇଁ ଓଲଟା ମହଙ୍ଗା। ପାକିସ୍ତାନରେ ଟମାଟୋ ଦର ଏବେ ଆକାଶ ଛୁଆଁ। ଭାରତରୁ ରପ୍ତାନୀ ହେଉଥିବା ସାମଗ୍ରୀ ଉପରେ ରୋକ ଲଗାଇବା ଉପରେ ପାକିସ୍ତାନର ଟମାଟୋ କିଲୋ ଏବେ 300 ଟଙ୍କା ରହିଛି। ନମ୍ବର 21, ରୁଷରେ ରକେଟ ପରୀକ୍ଷା ବେଳେ ଅଘଟଣ, 5 ମୃତ, 3 ଆହତ। ଶନିବାର ପ୍ରତ୍ୟୁଷରେ ରୁଷିଆର ରାଷ୍ଟ୍ରାୟତ୍ତ ଆଣବିକ ଏଜେନ୍ସି ରୋସାଟମ୍ କହିଛି ଯେ ଉତ୍ତର ରୁଷର ଏକ ସାମରିକ ସ୍ଥଳୀର ଲିକ୍ୱିଡ ପ୍ରୋପେଲାଣ୍ଟ ରକେଟ ଇଞ୍ଜିନ୍ ପରୀକ୍ଷଣ ସମୟରେ ଦୁର୍ଘଟଣା ଘଟିବାରୁ ତାର 5 ଜଣ କର୍ମଚାରୀ ପ୍ରାଣ ହରାଇଛନ୍ତି। ଏହି ଘଟଣାରେ ଅନ୍ୟ 3 ଜଣ ସାଂଘାତିକ ଆହତ ହୋଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ଆହତମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଟିମ୍ ଯୋଗାଇ ଦିଆଯାଉଛି। ପୂର୍ବରୁ ଗେଲ୍ସ ଅଞ୍ଚଳରେ ଥିବା ପରୀକ୍ଷଣ ସ୍ଥଳୀରେ ଗୋଟିଏ ରକେଟ ଇଞ୍ଜିନ୍ ଫାଟିଯିବାରୁ ଖେଳିଯାଇଥିବା ବିକିରଣ ଯୋଗୁଁ ନିକଟବର୍ତ୍ତୀ ସହରରେ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 22, ପୃଥିବୀ ପାଖ ଦେଇ ଅତିକ୍ରମ କରିବ ଯୁକ୍ତରାଷ୍ଟ୍ର ଆମେରିକାର ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଠାରୁ ବଡ଼ ଗ୍ରହାଣୁ। ଯୁକ୍ତରାଷ୍ଟ୍ର ଆମେରିକାର 102 ତାଲା ବିଶିଷ୍ଟ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଠାରୁ ବଡ଼ ଗ୍ରହାଣୁ ଶନିବାର ଦିନ ପୃଥିବୀ ପାଖ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। 2006 QQ23 ନାମକ ଏହି ଗ୍ରହାଣୁର ବ୍ୟାସ 1870 ଫୁଟ ଏବଂ ଉଚ୍ଚତା 1454 ଫୁଟ। ଘଣ୍ଟା ପ୍ରତି 16,740 କିଲୋମିଟର ବେଗରେ ଏହା ପୃଥିବୀ ନିକଟ ଦେଇ ଗତି କରିବ। ପୃଥିବୀଠାରୁ ଏହା 7.4 ମିଲିୟନ କିଲୋମିଟର ମଧ୍ୟରେ ଥିବାରୁ ବିପଦର ସମ୍ଭାବନା ରହିଛି ବୋଲି କୁହାଯାଉଛି। କିନ୍ତୁ ନାସାର ପ୍ଲାନେଟାରୀ ଡିଫେନ୍ସ କୋଅର୍ଡିନେସନ ଅଫିସ ଗଣମାଧ୍ୟମକୁ କହିଛି ଯେ ଏହାର କ୍ଷୁଦ୍ରକାର ହୋଇଥିବାରୁ ଏବଂ 5 ମିଲିୟନ ମାଇଲ ଦୂରରେ ଥିବାରୁ ବିପଦର କୌଣସି ସମ୍ଭାବନା ନାହିଁ। ନମ୍ବର 23, 2 ସପ୍ତାହରେ ପଞ୍ଚମ ଉତ୍କ୍ଷେପଣ, ପୂର୍ବ ସାଗରକୁ ପୁଣି କ୍ଷେପଣାସ୍ତ୍ର ନିକ୍ଷେପ କଲା ଉତ୍ତର କୋରିଆ। ଶନିବାର ଦିନ ଉତ୍ତର କୋରିଆ ପୂର୍ବ ସାଗରକୁ ମଧ୍ୟ ଆହୁରି କେତେଗୁଡ଼ିଏ ଅଜଣା କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା କଥା ଦକ୍ଷିଣ କୋରିଆ ସେନା କହିଛି। ମାତ୍ର 2 ସପ୍ତାହ ମଧ୍ୟରେ ଏହା ହେଉଛି ପଞ୍ଚମ ଉତ୍କ୍ଷେପଣ। ସମ୍ପ୍ରତି ଚାଲିଥିବା ଯୁକ୍ତରାଷ୍ଟ୍ର ଆମେରିକା ଦକ୍ଷିଣ କୋରିଆ ସେନାର ମିଳିତ ସାମରିକ ଅଭ୍ୟାସ ବିରୋଧରେ ଏହା ସ୍ପଷ୍ଟ ପ୍ରତିବାଦ ବୋଲି ଜଣାପଡ଼ୁଛି। ୟୋନହାପ ନ୍ୟୁଜ୍ ଏଜେନ୍ସିରୁ ଉଦ୍ଧୃତ ଏହି ଜଏଣ୍ଟ ଚିଫ୍ସ ଅଫ୍ ଷ୍ଟାଫ୍ କହିଛନ୍ତି, ଦକ୍ଷିଣ ହାମଗୋଙ୍ଗ ପ୍ରଦେଶ ଅନ୍ତର୍ଗତ ପୂର୍ବ ଉପକୂଳ ସହର ହାମହଙ୍ଗ ନିକଟରେ ଦୁଇଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ସେ କହିଛନ୍ତି, ଆଉ ଉତ୍କ୍ଷେପ କରାଯାଉଛି କି ନାହିଁ ସେ ସମ୍ବନ୍ଧରେ ଆମେ ସଜାଗ ସେନା ଦୃଷ୍ଟି ରଖିଛେ। ନମ୍ବର 24, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ସ୍ଥାନ ପରିବର୍ତ୍ତନ ଏବଂ ପ୍ୟାରେଡ୍ ବନ୍ଦ ନିଷ୍ପତ୍ତି ନେଇ ବିଜେପି ବିଜେଡି ମୁହାଁମୁହିଁ। ଏଥର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ ପାଇଁ ସ୍ଥାନ ପରିବର୍ତ୍ତନ କରାଯାଇ ଏବଂ ଗଣ ପ୍ୟାରେଡ୍ ବନ୍ଦ କରିବା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇ ବାଦାନୁବାଦ ସୃଷ୍ଟି ହୋଇଛି। ଏହି ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରି ଭାରତୀୟ ଜନତା ପାର୍ଟି ଏଥିନେଇ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି। ଅନ୍ୟପକ୍ଷରେ ଶାସକ ବିଜୁ ଜନତା ଦଳ ପକ୍ଷରୁ ଏହି ନିଷ୍ପତ୍ତି ଯଥାର୍ଥ ବୋଲି କୁହାଯାଇଛି। ନମ୍ବର 25, ଆଇଏଫ୍ଏସ୍ ସ୍ତରରେ ଅଦଳ ବଦଳ। ରାଜ୍ୟ ସରକାର ଶନିବାର ଆଇଏଫ୍ଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରିଛନ୍ତି। 1987 ବ୍ୟାଚ୍ ଆଇଏଫ୍ଏସ୍ ଅଫିସର ସୁନୀଲ କୁମାର ପୋପଲିଙ୍କୁ ପରିବେଶ ନିର୍ଦ୍ଦେଶକ ଓ 1994 ବ୍ୟାଚ୍ ଅଫିସର କେ ମୁରୁଗେସନଙ୍କୁ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। 1998 ବ୍ୟାଚ୍ ଅଫିସର ଦେବଦତ୍ତ ବିଶ୍ୱାଳଙ୍କୁ ଇସ୍ପାତ ଓ ଖଣି ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ମିଳିଛି। 2013 ବ୍ୟାଚ୍ର ରିଙ୍କୁ କୁମାରୀଙ୍କୁ କୋରାପୁଟ ଓ 2014 ବ୍ୟାଚ୍ର ଫି ପୂର୍ଣ୍ଣିମାଙ୍କୁ ଭଦ୍ରକର ନୂଆ ଡିଏଫ୍ଓ ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 26, ବନ୍ଦ ହେଲା ଅମୃତସର ଲାହୋର ବସ୍ ସେବା। ବିଚଳିତ ପାକିସ୍ତାନ ଏବେ ଭାରତକୁ ନେଇ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛି। ପ୍ରଥମେ କୂଟନୈତିକ ସମ୍ପର୍କ, ପରେ ଟ୍ରେନ୍ ସେବା ବନ୍ଦ କରିବା ପାକିସ୍ତାନ ଏବେ ଭାରତ ସହ ବସ୍ ସେବାକୁ ମଧ୍ୟ ବନ୍ଦ କରିଦେଇଛି। ଶନିବାର ଅମୃତସରର ଲାହୋର ବସ୍ ସେବାକୁ ପାକିସ୍ତାନ ବନ୍ଦ କରିଥିବା ସୂଚନା ମିଳିଛି। ତେବେ ଭାରତର ଥିବା ପାକିସ୍ତାନର ବସ୍କୁ ପାକିସ୍ତାନ ନେଇଯିବା ସମୟ ପାକିସ୍ତାନରେ ଥିବା ଭାରତର ବସ୍କୁ ସେ ଖାଲି ଭାରତ ପଠାଇ ଦେଇଛି। ତେବେ ପାକିସ୍ତାନ ପକ୍ଷରୁ ଏ ସମ୍ପର୍କରେ କୌଣସି ଲିଖିତ ସୂଚନା ଦିଆଯାଇ ନାହିଁ। ନମ୍ବର 27, ଗଣମାଧ୍ୟମ ପାଇଁ ଫେସବୁକ୍ରେ ନୂଆ ସୁଯୋଗ। ଖବର ପ୍ରକାଶ ପାଇଁ ବର୍ଷକୁ ମିଳିବ 21.26 କୋଟି ଟଙ୍କା। ଗଣମାଧ୍ୟମ ପାଇଁ ଫେସବୁକ୍ରେ ନୂଆ ସୁଯୋଗ ସୃଷ୍ଟି ହୋଇଛି। ଏନେଇ ଫେସବୁକ୍ ପକ୍ଷରୁ ଶୀଘ୍ର ନୂଆ ପଦକ୍ଷେପ ଗ୍ରହଣ କରାଯିବ। ଏହା ଅନ୍ତର୍ଗତ ଏଣିକି ଗଣମାଧ୍ୟମ ସଂସ୍ଥାଗୁଡ଼ିକ ଫେସବୁକ୍ର ଖବର ପ୍ରକାଶନ ଲାଗି ବର୍ଷକୁ 21.26 କୋଟି ଟଙ୍କା, 30 ଲକ୍ଷ ଡଲାର ମିଳିବ। ଏହାଦ୍ୱାରା ଗଣମାଧ୍ୟମ ସଂସ୍ଥାଗୁଡ଼ିକ ଫେସବୁକ୍ରେ ୱେବସାଇଟ୍ରେ ଖବର ପ୍ରକାଶ କରି ବେଶ ଲାଭାନ୍ୱିତ ହୋଇପାରିବେ। ସାରା ପୃଥିବୀରେ ନିଜର ଉପସ୍ଥିତି ଜାହିର ତଥା ନିଜର ୱେବସାଇଟ୍କୁ ସମ୍ପ୍ରସାରଣ କରିବା ଲାଗି ଫେସବୁକ୍ ଏପରି ପଦକ୍ଷେପ ଗ୍ରହଣ କରିଥିବା କୁହାଯାଉଛି। 28, ଟାଇଫୁନ୍ ଲେକିମା ତାଣ୍ଡବ, 10 ଲକ୍ଷ ଲୋକ ସ୍ଥାନାନ୍ତର। ଚାଇନାରେ ଟାଇଫୁନ୍ ଲେକିମା ତାଣ୍ଡବ ରଚିଛି। ସ୍ଥାନୀୟ ପୂର୍ବ ଉପକୂଳରେ ଦେଖାଯାଇଥିବା ଏହି ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼ରେ ଇତିମଧ୍ୟରେ 13ରୁ ଅଧିକ ଲୋକ ମୃତ୍ୟୁ ଘଟିଛି। ଏଥିରେ 16ରୁ ଅଧିକ ନିଖୋଜ ଥିବା କୁହାଯାଉଛି। ସୁରକ୍ଷା ଦୃଷ୍ଟିରୁ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ସ୍ଥାନୀୟ ପ୍ରଶାସନ କହିଛି। ଏହି ସାମୁଦ୍ରିକ ଝଡ଼ ଶୁକ୍ରବାର ମଧ୍ୟରାତ୍ର ବେଳେ ପରେ ଝେଜିଆଙ୍ଗର ୱେନଲିଂ ସହରରେ ଲ୍ୟାଣ୍ଡଫଲ୍ କରିଥିଲା। ଏହି ସମୟରେ ପବନ ବେଗ ଘଣ୍ଟା ପ୍ରତି 187 କିଲୋମିଟର ଥିଲା। ଏଠାରେ ଥିବା 200ରୁ ଅଧିକ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ଅଣାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 29, ରାଇନାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର। ଟିମ୍ ଇଣ୍ଡିଆର କ୍ରିକେଟର ସୁରେଶ ରାଇନାଙ୍କ ବାମ ପଟ ଆଣ୍ଠୁରେ ଅସ୍ତ୍ରୋପଚାର ହୋଇଛି। ଏହି ଅସ୍ତ୍ରୋପଚାର ଯୋଗୁଁ ସେ ଡୋମେଷ୍ଟିକ୍ ବା ଘରୋଇ କ୍ରିକେଟ ଏବେ ଖେଳି ନ ପାରନ୍ତି। ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ରାଇନାଙ୍କ ଅସ୍ତ୍ରୋପଚାର ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏହି ବ୍ୟାଟ୍ସମ୍ୟାନ୍ ଖେଳିପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ବିସିସିଆଇର ଏହି ଟ୍ୱିଟ୍ ପରେ ପ୍ରତିକ୍ରିୟା ଦେଇ ପୂର୍ବତନ ଦକ୍ଷିଣ ଆଫ୍ରିକା କ୍ରିକେଟର ଜଣ୍ଟି ରୋଡ୍ସ କହିଛନ୍ତି, "ରାଇନା, ତୁମେ ତୁମ କ୍ରିକେଟର ଦ୍ୱାରା ଅନେକକୁ ପ୍ରେରଣା ଦେଇଛ।" ନମ୍ବର 30, ଭଲ ସିନେମାର ଅଭିନୟ ଚାହାନ୍ତି ମୃଣାଳ। ଅଭିନେତ୍ରୀ ମୃଣାଳ ଠାକୁର ଭଲ ସିନେମାର ଅଭିନୟ କରିବାକୁ ଚାହାନ୍ତି ବୋଲି କହିଛନ୍ତି। ତାଙ୍କ କହିବା କଥା ହେଉଛି, ଦର୍ଶକ ଯେତେବେଳେ ଭଲ ବିଷୟବସ୍ତୁକୁ ଭିତ୍ତିକ ସିନେମା ଉପରେ ଗୁରୁତ୍ୱ ଦେଉଛନ୍ତି, ସେହି ସମୟରେ ତାଙ୍କର ଫିଲ୍ମ ଶିଳ୍ପରେ ପ୍ରବେଶ ନଥାଏ। ଏଥିପାଇଁ ସେ ନିଜକୁ ଭାଗ୍ୟମାନ ଆଶୀର୍ବାଦ ପାଇଥିବା ମନେ କରନ୍ତି। ଗତବର୍ଷ ତାଙ୍କର ଫିଲ୍ମ ଲଭ୍ ସୋନିଆ ମହିଳା ଚୋରାଚାଲାଣ ପ୍ରସଙ୍ଗକୁ ନେଇ ଭିତ୍ତି କରି ନିର୍ମାଣ ହୋଇଥିବା ବେଳେ ପରେ ସୁପର 30 ଅନେକ ଲୋକଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଉଥିବା ଜଣେ ବ୍ୟକ୍ତିଙ୍କ ଜୀବନ କାହାଣୀକୁ ଆଧାର କରି ଗଢ଼ି ଉଠିଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଗୋଟେ ଆପଣଙ୍କର ସେୟାର ଏବଂ ଲାଇକ୍ ନିଶ୍ଚିତ ଭାବେ ରଖିବେ। ଏବଂ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ଆପଣମାନଙ୍କ ପାଇଁ ଟପ୍ 30 ନ୍ୟୁଜ୍ ସକାଳ 4:30ରେ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।